ୱେଷ୍ଟର୍ଣ୍ଣ ଘାଟର scenic beauty, wildlife, culture, beautiful green landscape ଏବଂ ଶାନ୍ତିର ଏକ ନିଆରା ଅନୁଭୂତି। ଯଦି ଆପଣମାନେ ବି ଏସବୁ ଚାହାନ୍ତି, ତେବେ ଏଇ ପ୍ଲେସ୍ ଆପଣମାନଙ୍କୁ କେବେ ନିରାଶ କରାଇବନି। ନମସ୍କାର, ଜୟ ଜଗନ୍ନାଥ। କେରଳ ସିରିଜ୍ର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ କେରଳର ଏକ ସୁନ୍ଦର ପ୍ଲେସ୍, ଯାହାର ନାଁ କି ମୁନାର। ମୁନାର, ଯାହାକୁ କାଶ୍ମୀର ଅଫ୍ ସାଉଥ୍ ଇଣ୍ଡିଆ ମଧ୍ୟ କୁହାଯାଏ। ମୁନାର, ଏହା ଦୁଇଟି ମାଲାୟାଲମ ଶବ୍ଦର ମିଶ୍ରଣ, ଯଥା ମୁନୁ ଏବଂ ଆରୁ। ମୁନୁ ମାନେ ହେଲା ତିନି ଏବଂ ଆରୁ ମାନେ ହେଲା ନଦୀ। ଯଥାର୍ଥରେ ମୁନାରର ଅର୍ଥ ହେଉଛି ତିନୋଟି ନଦୀର ମିଳନ ସ୍ଥଳ। ଏହି ତିନି ନଦୀ ଗୁଡ଼ିକ ହେଲା ମୁଥିରାପୁଜା, ନାଲାଥାନି ଏବଂ ପେରିୟାବାରୁ। ମୁନାରରେ ଦେଖିବା ପାଇଁ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଜାଗା ରହିଛି, ଯାହା ଚାରିଟି ଅଲଗା ଅଲଗା ଡିରେକ୍ସନରେ ଡିଭାଇଡ଼ ହୋଇଛି। ଏ ସବୁ ଡିରେକ୍ସନରେ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ଏବଂ ସେଥିମଧ୍ୟରୁ ଆଜି ଆମେ ବାହାରିଛୁ ଗୋଟେ ଡିରେକ୍ସନରେ। ତ ଚାଲନ୍ତୁ ମୋ ସହିତ, ମୁଁ ନେଇଯିବି ଆପଣମାନଙ୍କୁ ଏକ ମୁନାରର ଭର୍ଚୁଆଲ୍ ଟୁର୍ରେ। ମୁନାର ବୁଲିବା ପୂର୍ବରୁ ସମସ୍ତେ ଚିନ୍ତା କଲେ ଯେ ସକାଳର ବ୍ରେକଫାଷ୍ଟ ପ୍ରଥମେ କରିଦେବା ଏବଂ ସମସ୍ତେ ନିଜ ନିଜର ମନପସନ୍ଦର ବ୍ରେକଫାଷ୍ଟ ଅର୍ଡ଼ର କରି ଖାଇଦେଲେ। ବ୍ରେକଫାଷ୍ଟ ସାରି ଯେତେବେଳେ ଆଗକୁ ବଢ଼ିଲୁ, ପ୍ରଥମ ସ୍ପଟ୍ ଆସିଥିଲା, ଯାହାର ନାଁ ଥିଲା ଚିଆପାରା ୱାଟରଫଲ୍। ଯେତେବେଳେ ଆପଣ ମୁନାରକୁ ଯିବେ, ସେହି ସମୟରେ ଏହା ରାସ୍ତାରେ ପଡ଼ିବ। ଆମ ପରି ଅନେକ ଟୁରିଷ୍ଟ ସେଠାରେ ରହି ଫଟୋ, ଭିଡ଼ିଓ ଉଠାଉଥିଲେ। ଏହି ୱାଟରଫଲ୍କୁ ଅତିକ୍ରମ କଲା ପରେ, ଅର୍ଥାତ୍ ପ୍ରାୟ 200 ମିଟର ପରେ ଆଉ ଏକ ୱାଟରଫଲ୍ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ଯେହେତୁ ମେ ଥିଲା, ସେଇଥିପାଇଁ ଅଧିକ କିଛି ପାଣି ନଥିଲା ସେଠିରେ, ତ ଆମେ ସେଠାରେ ରହିଲୁନି, ଆଗକୁ ବଢ଼ିଗଲୁ। ପ୍ରାୟ ବହୁତ ଜଣଙ୍କର ଇଚ୍ଛା ଥିଲା ମୁନାରରେ ପହଞ୍ଚି ଜିପ୍ ଲାଇନ୍ କରିବା, ତ ସେଇଥିପାଇଁ ଆମେ ପହଞ୍ଚି ଯାଇଥିଲୁ ରିଭର କ୍ରୁଜ୍ ଜିପ୍ ଲାଇନ୍। ତ ଆପଣମାନଙ୍କୁ ଯଦି ଜିପ୍ ଲାଇନ୍ କରିବା ପସନ୍ଦ, ତାହେଲେ ମୁନାର ଆସିକି ତ ଏହାକୁ ଜମା ବି ମିସ୍ କରନ୍ତୁନି। ତ ଆମେମାନେ ବାହାରି ଗଲୁ ଜିପ୍ ଲାଇନ୍ କରିବା ପାଇଁ। ଦେଖିବା କେମିତି ଏକ୍ସପିରିଏନ୍ସ ରହୁଛି।
Can't explain. Excited.
ଏଠି ତିନିଟା ଆକ୍ଟିଭିଟି ଥିଲା, କିନ୍ତୁ ସେଥିମଧ୍ୟରୁ ଆମେ ଡିସାଇଡ଼୍ କଲୁ କି ଭାଇମାନେ କରିବେ ସ୍କାଇ ସାଇକେଲିଂ ଆଣ୍ଡ ଆମେମାନେ କରିବୁ ଜିପ୍ ଲାଇନ୍। ଆପଣମାନେ ଚାହିଁଲେ ଏହାକୁ 360 କ୍ୟାମେରାରେ ମଧ୍ୟ ରେକର୍ଡ଼ କରିପାରିବେ। ଏଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ।
खाली कैमरा को ना सीधा तो बोलो भैया, कहाँ जाना है? क्लास में जाना है। पेडल मार देना भाई, मार मार के जाना है। पेडल मार रहा है भैया जी। बढ़ो, आगे बढ़ो, मारो, पेडल मारो। ओहो, पेडल मारो रे, पेडल मारिए, जोर से मारिए।
ମୁନାର ନିଜର ସୁନ୍ଦର ପ୍ରାକୃତିକ ଦୃଶ୍ୟ, ଚା ଓ ମସଲା ପାଇଁ ଲୋକପ୍ରିୟତା ହାସଲ କରିଛି। ତ ମୁନାର ଯେତେବେଳେ ପହଞ୍ଚିଲୁ, ଆମେମାନେ ଡିସାଇଡ଼୍ କଲୁ ମୁନାର ସ୍ପାଇସ୍ ଗାର୍ଡ଼େନ୍ ବୁଲିବା ପାଇଁ। ମୁନାରର ସ୍ପାଇସ୍ ଗାର୍ଡ଼େନ୍ ବୁଲିବା ପାଇଁ ଆପଣମାନଙ୍କୁ ପର୍ ପର୍ସନ୍ ₹100 ପେମେଣ୍ଟ କରିବାକୁ ପଡ଼ିବ। ତ ଆମେମାନେ ମଧ୍ୟ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଦେଇ ଚାଲିଗଲୁ ମୁନାରର ସ୍ପାଇସ୍ ଗାର୍ଡ଼େନକୁ।
अप्लाई करना है जेल। ये प्लांट से हम हाइलुरोनिक एसिड भी एक्सट्रैक्ट करते हैं। हाइलुरोनिक एसिड स्किन टाइटनिंग के लिए, एंटी एजिंग के लिए अच्छा रहेगा और फेस को ग्लो आएगा, पिंपल्स, पिगमेंटेशन, वो आई का नीचे डार्क सर्कल्स।
ଆପଣମାନଙ୍କ ସହିତ ଜଣେ ଗାଇଡ଼ ବି ରହିବେ। ସେ ଗଛକୁ ଚିହ୍ନଟ କରିବା ସହିତ ତା'ର ଔଷଧୀୟ ଗୁଣ ସବୁକୁ ଆପଣମାନଙ୍କୁ ବର୍ଣ୍ଣନା କରୁଥିବେ।
ये वो येलो।
ଆଚ୍ଛା।
ओके।
और निकाल के धूप में सुखा के ब्राउन होता है।
ओके।
बाहर मिलेगा जो ब्लैक कलर वाला है, वो ऑयल एक्सट्रैक्टेड है, इसलिए ब्लैक रहता है। विथ ऑयल है तो ब्राउन कलर में रहेगा और 10 डालने के जगह पे एक ही डाल।
ओके।
स्लीपिंग के लिए अच्छी है।
କୋଉଟା କର୍ପୂର ତୁଳସୀ ଏଇଟା।
କର୍ପୂର ଗଛ ଏଇଟା।
नहीं, पौधा नहीं मिलेगा, ऑयल मिलेगा।
କର୍ପୂର ତୁଳସୀ।
ତୁଳସୀ।
ऑयल मिलेगा। ये 45 डेज अप्लाई करना, यहाँ पे लगाना, यहाँ पे लगाना, यहाँ पे लगाना, यहाँ पे कान का पीछे ऐसा सोने के 10 मिनट पहले लगा के छोड़ना।
ତୁଳସୀ
ऐसा कंटिन्यूस 45 डेज। इससे वगैरह
ମେଡିସିନ।
କାଞ୍ଚ
होता है, माइग्रेन, साइनस। ये सादा बनाना जैसा नहीं है, बनाना का अंदर छोटे छोटे ब्लैक कलर सीड्स है। हाँ, इसे किडनी स्टोन के लिए दवा बनता है।
किडनी स्टोन के लिए।
किडनी स्टोन से मेल्ट होता है। इसका कितना 7 mm, 8 mm तक किडनी स्टोन रहता है ना, ये स्टोन का साइज कम होता है, ऐसे यूरिन के साथ निकल जाते हैं और 2 मंथ का कोर्स है।
ଏଇଟା ଥିଲା ସମସ୍ତଙ୍କର ଫେଭରେଟ୍ ଗଛ, ଯୋଉଟାକି ଅଳେଇଚ ଗଛ।
इसे बैड कोलेस्ट्रॉल को निकाल के है ना, कोलेस्ट्रॉल नॉर्मल होता है। 2-4 मंथ का कोर्स है। 4 मंथ का बाद मेडिसिन का जरूरत नहीं, डाइट फॉलो करना है, ऐसा कोलेस्ट्रॉल नॉर्मल रहेगा।
ओके। स्टोन मेल्ट हो जाएगा।
मेल्ट।
स्टोन मेल्टर, घोड़ा तुलसी।
ଓହୋ, ଘୋଡ଼ା ଲେଖା ହେଇଛି ତ। ଗଛଟା ଗୋଟେ ଗୋଟେ ଜାଣିବା କଥା, ଆମେ ଜାଣିନାହାନ୍ତି।
वो क्या है? वो क्या है?
Because करीनोची बोलते हैं।
ओके।
करीनोची, इसे वेरिकोस वेन के लिए आयुर्वेदिक ऑयल बनता है इसे। और जो पाँव में वेन मोटा मोटा स्वेलिंग।
ये बेगुनिया, बेगुनिया।
करीनोची और
ତାର ଫଳ ନାହିଁ ତଳେ ଭାয়োଲେଟ୍ କଲରର।
ସେ ଫଳ ଭିତରେ ରୁଦ୍ରାକ୍ଷ।
ଗାର୍ଡେନକୁ ବୁଲି ସାରିବା ପରେ ଆପଣମାନେ ଚାହିଁଲେ ସେଠାରୁ କିଛି ଜିନିଷ ମଧ୍ୟ ନେଇପାରିବେ। ତ ଆମେମାନେ ଚାଲି ଆସିଥିଲୁ କିଛି କିଛି ଜିନିଷ କିଣିବା ପାଇଁ।
ନାଇଁ ହଉ।
देखिए, घूमता है ये और।
ଏଟା କେତେ ମୁଖୀ ରୁଦ୍ରାକ୍ଷ?
ତା ପାଖରେ ହିଁ ଆପଣମାନଙ୍କୁ ଗୋଟେ ଲୋକାଲ ଶାଢ଼ୀର ସପ୍ ଦେଖିପାରିବେ ଏବଂ ଚକୋଲେଟ୍ ଫ୍ୟାକ୍ଟ୍ରି ମଧ୍ୟ ଦେଖିପାରିବେ। ଆମମାନଙ୍କର ଇଚ୍ଛା ଥିଲା ଚକୋଲେଟ୍ ଫ୍ୟାକ୍ଟ୍ରିରୁ କିଛି ଚକୋଲେଟ୍ ନେବା ପାଇଁ, ତ ଆମେମାନେ ଯାଇଥିଲୁ ଏବଂ ସେଠାରୁ କିଛି ଚକୋଲେଟ୍ ମଧ୍ୟ ନେଇକି ଆସିଥିଲୁ। ସ୍ପାଇସ୍ ଗାର୍ଡ଼େନରୁ ମାତ୍ର 3 କିଲୋମିଟର ଦୂରରେ ଥିଲା ଆମର ଷ୍ଟେ ହାଉସ୍ଟା। ତ ଆମେମାନେ ପ୍ରଥମେ ଡିସାଇଡ଼୍ କଲୁ କି ଜିନିଷ ସବୁ ସେଇଠି ରଖିଦେବୁ, ଦେନ୍ ବୁଲିବାକୁ ଯିବୁ। ତ ଏଇଟା ଥିଲା ଆମର ଷ୍ଟେ ହାଉସ୍, ଯାହାର ନାଁ ଥିଲା କି କୋକୋନଟ୍ ଭିଲା। ବହୁତ ହି ସୁନ୍ଦର ଷ୍ଟେଟା ଥିଲା। ତ ଆପଣମାନଙ୍କୁ ପରେ ମୁଁ ଆର ହୋମ୍ ଟୁର୍ ବି କରେଇବି। ମୁନାର ହେଉଛି ସବୁଠାରୁ ଉଚ୍ଚରେ ଥିବା ଚା ବଗିଚା। ଏହା ଆପଣଙ୍କୁ ଏକ ସତେଜପଣର ମହକରେ ମହକେଇ ଦେବ। ମୁନାରକୁ ସମସ୍ତେ ମନସୁନରେ ଆସିବା ପ୍ରିଫର କରନ୍ତି, ଆଉ ଆମର କାର୍ଯ୍ୟବ୍ୟସ୍ତତା ହେତୁ ସେହି ସମୟରେ ଆସିବା ପସିବଲ୍ ନୁହଁ। ବଟ୍ ଫାଇନାଲି ଆଗନ୍ତୁକ ପାଗ ଆମକୁ ସୂଚନା ଦେଉଥିଲା ମନସୁନର ମଜା ନେବା ପାଇଁ। ଆଉ ଦେଖୁ ଦେଖୁ କଳା ବାଦଲ ଢାଙ୍କି ବର୍ଷା ବି ଆସିଗଲା। ମୁଁ କହିପାରିବିନି ୱାର୍ଡ଼ରେ ଆପଣମାନଙ୍କୁ, ମୋତେ ବହୁତ ହିଁ ଖୁସି ଲାଗିଥିଲା। ମୋ ପରି ସମସ୍ତେ ଖୁସି ହିଁ ହେଇଥିଲେ। ସତରେ ବର୍ଷା ଦିନରେ ମୁନାରର ଦୃଶ୍ୟ ଅତି ରୋମାଞ୍ଚକର, ଆପଣମାନେ ବି ଦେଖିନିଅନ୍ତୁ। କିନ୍ତୁ ଦୁଃଖର ବିଷୟ ବି ଘଟିଗଲା ତାରି ଭିତରେ। ଯେହେତୁ ବର୍ଷା ହେଉଥିଲା, ଫଟୋ ପଏଣ୍ଟ ପାଖରେ ରହିକି ଆମେ ଫଟୋ ଉଠାଇ ପାରିନଥିଲୁ, କାହିଁକିନା ସମୟ ବି ହୋଇଯାଇଥିଲା। ଗୋଟେ ଦିନରେ ଆମକୁ କଭର୍ କରିବାର ଥିଲା ମୁନାରର ଗୋଟେ ଡିରେକ୍ସନ୍। ତ ଆମେ ପହଞ୍ଚି ଯାଇଥିଲୁ ମଟ୍ଟୁପେଟି ଡ୍ୟାମ୍ରେ।
ମଟ୍ଟୁପଟ୍ଟି ଡ୍ୟାମ୍ ଏହା ଏକ ସୁନ୍ଦର ଏବଂ ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ। ଏଠାରେ ଆପଣମାନେ ଚାହିଁଲେ ବୋଟିଂ, କାୟାକିଂ ମଧ୍ୟ କରିପାରିବେ। ଭେକେସନ୍ ତା ସହିତ ସଣ୍ଡେ ପଡ଼ିଥିଲା, ସେଇଥିପାଇଁ ବହୁତ ହିଁ ଭିଡ଼ ଥିଲା ଏବଂ ଆମକୁ ଏଇଥିପାଇଁ ବୋଲିକି ବହୁତ ଟାଇମ୍ ଧରି ଟ୍ରାଫିକ୍ରେ ରହିବାକୁ ପଡ଼ିଥିଲା। ଏଇ ଯେଉଁ ଦୃଶ୍ୟଟା ଆପଣମାନେ ଦେଖିଲେ, ଯେହେତୁ ଗାଡ଼ି ଛଡ଼ା ହେଉନଥିଲା, ଗୋଟେ ଲାଇନ୍ରେ ହିଁ ଯାଉଥିଲା, ସେଇଥିପାଇଁ ସେମାନେ ରହିକି ବାଧ୍ୟକି ମଜାମସ୍ତି କରୁଥିଲେ। ଦେନ୍ ଆମେ ଆସି ପହଞ୍ଚି ଯାଇଥିଲୁ ଇକୋ ପଏଣ୍ଟରେ। ଏଠାରେ ଆପଣମାନେ ଯାହା ଜୋରରେ କହିବେ, ତା ପୁନର୍ବାର ଆପଣମାନଙ୍କୁ ଶୁଣା। ବଟ୍ ଏହା ଆମ ପାଇଁ ନୂଆ ନଥିଲା, କାହିଁକିନା ଯେଉଁମାନେ ପାହାଡ଼ି ଏରିଆକୁ ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ ତ ଏହା ବିଲକୁଲ ବି ନୂଆ ନଥିବ। ଏଠାରେ ମଧ୍ୟ ଆପଣମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରିପାରିବେ, କାୟାକିଂ, ବୋଟିଂ ଏସବୁ କରିପାରିବେ। ଏହା ପରେ ପରେ ଆମେମାନେ ଆସିଯାଇଥିଲୁ କୁଣ୍ଡିଲା ଡ୍ୟାମ୍କୁ ଦେଖିବା ପାଇଁ। ତ ଏଇଟା ମଧ୍ୟ ଗୋଟେ ଶାନ୍ତ ପରିବେଶରେ ଅବସ୍ଥିତ ବହୁତ ସୁନ୍ଦର ପ୍ଲେସ୍। ବର୍ଷା ଆସୁଥିଲା, ସେଇଥିପାଇଁ ଏହାର ଦୃଶ୍ୟକୁ ଆହୁରି ଦ୍ୱିଗୁଣିତ କରୁଥିଲା। ତ ଆପଣମାନେ ବି ଦେଖିନିଅନ୍ତୁ ଏହାର ସୁନ୍ଦର ନଜାରା। ବାଟରେ ଏତେ ସୁନ୍ଦର ଦୃଶ୍ୟ ଦେଖିକି ବହୁତ ଟାଇମ୍ ସେଇଠି ରହିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଯେହେତୁ ସନ୍ଧ୍ୟା ହୋଇଯାଇଥିଲା, ଆମକୁ ଫେରିବାର ଥିଲା ଆମର ଷ୍ଟେ ହାଉସ୍କୁ, ସେଇଥିପାଇଁ ଆମେ ରିଟର୍ଣ୍ଣ କରିଯାଉଥିଲୁ। ଏତେ ସୁନ୍ଦର ସୁନ୍ଦର ଭ୍ୟୁ ସବୁକୁ ଦେଖିକି ନିଜ ମନକୁ କଣ୍ଟ୍ରୋଲ କରିକି ଯେତେବେଳେ ରିଟର୍ଣ୍ଣ କରୁଥିଲୁ କି ଓହ୍ଲେଇବୁନି ବୋଲିକି, ଶେଷରେ ସମସ୍ତେ କହିବାକୁ ପଡ଼ିଥିଲା, ଡ୍ରାଇଭର ଭାଇ, ଗାଡ଼ି ଟିକେ ରଖନ୍ତୁ।
Welcome to Munnar.
Finally ବହୁତ ସାରା ମଜାମସ୍ତି, ଫଟୋ, ଭିଡ଼ିଓ ଉଠାଇବା ପରେ ଆମେମାନେ ଚାଲି ଆସିଥିଲୁ ଗାଡ଼ି ପାଖକୁ। ମାନଙ୍କର ଷ୍ଟେ ହାଉସ୍ଟା ସତରେ ବହୁତ ହିଁ ସୁନ୍ଦର ଥିଲା, ଆପଣମାନେ ବି ଦେଖି ନିଅନ୍ତୁ। ଏଇଟା ଥିଲା ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ପରବର୍ତ୍ତୀ ସମୟରେ ଆପଣମାନେ ଗୋଟେ ଡ୍ରଇଂ ରୁମ୍ ବି ଦେଖିପାରିବେ। ଏଠାରେ ବସିକି ଆପଣମାନେ ନିଜର କାମ ମଧ୍ୟ କରିପାରିବେ। ଏହାର ଜଷ୍ଟ ଟିକେ ଆଗକୁ ଗଲେ ଆପଣମାନଙ୍କୁ ମିଳିଯିବ ଡାଇନିଂ ହଲ୍ ଏରିଆ ଏବଂ ଏଠାରେ ଗୋଟେ କିଚେନ୍ ମଧ୍ୟ ରହିଛି। ଯଦି ଆପଣମାନେ ଜିନିଷ ସାଥିରେ ନେଇକି ଯାଆନ୍ତି, ତାହେଲେ ଏଠାରେ ଆପଣ ରୋଷେଇ ମଧ୍ୟ କରିପାରିବେ। ବହୁତ ସୁନ୍ଦର ଆଉ ସଫା ମଧ୍ୟ ଅଛି। ବର୍ତ୍ତମାନ ଦେଖିନେବା ବେଡ଼ରୁମ୍ଟା। ବେଡ଼ରୁମ୍ର ଜଷ୍ଟ ଫ୍ରଣ୍ଟରେ ଏମିତି ୱାସିଂ ଏରିଆ ଅଛି। ଦେନ୍ ଏଇଟା ଥିଲା ବେଡ଼ରୁମ୍ଟା, ବଡ଼ ହିଁ ଅଛି, ସଫାସୁତୁରା ଠିକ୍ଠାକ୍ ଅଛି। ଦେନ୍ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ମଧ୍ୟ ରହିଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।